ଭାଇ, ଜୀବନରେ ଯଦି ଆମେ ଖାଉଛୁ ନା, ଆମ ଇଚ୍ଛାରେ ଖାଉଛୁ। କିଛି ଦେଖୁଛୁ, ଆମ ଇଚ୍ଛାରେ ଦେଖୁଛୁ। କିଛି ଫିଲ୍ କରୁଛୁ, ଆମ ଇଚ୍ଛାରେ ଫିଲ୍ କରୁଛୁ। ଯାହା ବି ଭାବୁଛୁ, ଆମ ଇଚ୍ଛାରେ ଭାବୁଛୁ। ବଟ୍ କ'ଣ ଆମେ ବଞ୍ଚିଛୁ ଆମ ଇଚ୍ଛାରେ? ଏଇଟା ହିଁ ଆଜିର ଟପିକ୍, ଆଜିର ମେନ୍ କଥା। କ'ଣ ଆମେ ଆଜି ଏଇ ଦୁନିଆରେ ବଞ୍ଚିଛୁ କି ଆମ ଇଚ୍ଛାରେ? ଯଦି ଆମ ଇଚ୍ଛାରେ ବଞ୍ଚିନୁ, ତାହେଲେ ଆମକୁ କିଛି ଲାଇଫ୍ ହିଁ ଟେଷ୍ଟ ଲାଗିବନି। ଯେମିତି ଖାଇବା ଟେଷ୍ଟ ଲାଗେନି, ସେମିତି ଲାଇଫ୍ ବି ଟେଷ୍ଟ ଲାଗିବ ନାହିଁ। ସୋ ଏବେ ମୁଁ କହିବି, ନିଜ ଇଚ୍ଛାରେ ବଞ୍ଚିବା ଶିଖନ୍ତୁ। ତା ମାନେ ହେଲା, ଆମେ ସତରେ କ'ଣ କାହା ଇଚ୍ଛାରେ ବଞ୍ଚୁଛୁ? ମୁଁ କିଛି ପଏଣ୍ଟ ଦଉଛି, ସେଥିରେ ଆପଣ ନିଜେ ଜଜ୍ କରିବେ, କ'ଣ ମୁଁ ସତରେ ମୋ ଇଚ୍ଛାରେ ବଞ୍ଚୁଛି କି ଆଉ କାହା ଇଚ୍ଛାରେ ବଞ୍ଚୁଛି। ଆମେ 95% ଲୋକ ଏଇ ଦୁନିଆରେ ଆମ ଇଚ୍ଛାରେ ଆମେ କେବେ ବି ବଞ୍ଚିନୁ। ଆମେ ଅଲଗା କାହା ଇଚ୍ଛାରେ ଆମେ ବଞ୍ଚିଛୁ। ୱିଥ୍ ପ୍ରୁଫ୍ ସହିତ ମୁଁ ଏବେ କହିବି। କାରଣ ହେଲା, ଆମେ ଯାହା ବି ଲାଇଫରେ କରୁଛୁ, ଯାହା ବି କିଣୁଛୁ, ଯାହା ବି ଦେଖେଇବା ଜିନିଷ କରୁଛୁ ନା, ସବୁ ଅଲଗା କାହା ପାଇଁ। ଭାଇ, ମୁଁ ଯଦି ଏଇଟା ନ କରିପାରିଲି କି ଆଗ ଲୋକବାଲାଙ୍କର ଏଇଟା ଅଛି, ମୋର ନାହିଁ, ମୁଁ ଯଦି ଏମିତି କଲି ତ ଲୋକ କ'ଣ କହିବେ? ମୁଁ ଯଦି ନ କରିପାରିଲି ତ ବି କ'ଣ କହିବେ? ପ୍ରତିଦିନ ଆମେ ବଞ୍ଚିଛୁ ଆମ ସହିତ ଗୋଟେ କ୍ୱେଶ୍ଚନ ନେଇକି ଯେ ଅପୋଜିଟ୍ ବାଲା କିଏ କ'ଣ କହିପାରେ, କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିବ, ସେଇ ହିସାବରେ ଆମେ କାମ କରୁଛୁ। ଆମକୁ କୋଉଟା ଭଲ ଲାଗେ, ଆମେ କ'ଣ କଲେ ଆମକୁ ସାଟିସ୍ଫାଇ ମିଳିବ, ଆମ ଯେତିକି ଇମ୍ପୋର୍ଟାନ୍ସ ଆମ ପାଇଁ ନୁହଁ, ତାଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ ଯେ ଲୋକ ଆମକୁ କ'ଣ କହିବେ। ଯଦି ମୋର ଏଇ ଜିନିଷଟା ଥାଏ, ତାହେଲେ ଲୋକ ମୋତେ ବହୁତ ବଡ଼ ଭାବିବେ। ମୁଁ ଯଦି ଏମିତି କିଛି କରିବି, ମୋ ସାଙ୍ଗମାନେ ମୋତେ ପଚାରିବେ। ମୋ ପାଖରେ ଗୋଟେ ଭଲ ଜବ୍ ଥିଲେ ମୋତେ 10ଟା ଲୋକ ପଚାରିବେ। ମୁଁ ଗୋଟେ ଗାଡ଼ି କିଣିଲେ 10ଟା ଲୋକ ଦେଖିବେ। ମୁଁ ଗୋଟେ ଆଇଫୋନ୍ କିଣିଲେ ମୋତେ 5ଟା ଲୋକକୁ ଦେଖେଇବି। ବଟ୍ 99% ଯଦି କଥା ଆଜି କହିବା, ସେଥିରେ ପୁରା 0 0 0 ପ୍ରଫିଟ୍। 99% କଥା ହେଲା ଜିରୋ ପ୍ରଫିଟ୍। କ'ଣ ପାଇଁ ନା ଆମେ ଆଉ କାହାକୁ ଦେଖେଇବାକୁ ଯାଇକି, ଆଉ କାହାକୁ ଖୁସି କରାଇବାକୁ ଯାଇକି ଆମ ଲାଇଫର ଖୁସି ଆମେ ଭୁଲି ଯାଉଛୁ। ମତେ ନିଡ୍ କ'ଣ, ମୋର ଦରକାର କ'ଣ? ଆରେ, ମତେ ଦେଖେଇକି କ'ଣ ଖୁସି ମତେ ମିଳୁଛି କି? ଯିଏ ଖୁସି କହିବା ବାଲା ନା, ବାହାରେ ଲୋକ ଯେଉଁମାନେ କହୁଛନ୍ତି ଯେ ବଢ଼ିଆ ଅଛି ତୋର, ଏମିତି ଅଛି ତୋର, ସିଏ ସମୟ ହେଲେ ଖରାପ ବି କହିବେ, ଭଲ ବି କହିବେ। ମଣିଷ ୟାର। ସେଥିପାଇଁ ଆମ ଲାଇଫରେ ଆମେ ଖୁସି ହେଇପାରୁନୁ, କାହିଁକିନା ଆମେ ଅଲଗା କାହାକୁ ଅନେଇଛୁ। ପ୍ରତିଦିନ ସକାଳେ ଘରଠୁ ଉଠିଲେ, ବାହାରକୁ ଗଲେ, ଡ୍ରେସ୍ଠୁ ଆରମ୍ଭ କରି, କପଡ଼ାଠୁ ଆରମ୍ଭ କରି କିଛି ବି, ଏନିଥିଙ୍ଗ କାହାକୁ ଦେଖେଇବା ପାଇଁ। ନିଜର ସାଟିସ୍ଫାକ୍ସନ ଲାଗୁଛି କି, ନିଜକୁ ଭଲ ଲାଗୁଛି କି, ଏଇଟା କେବେ ବି ଆମକୁ ନିଜକୁ ପଚାରେ। ଯଦି କିଛି ଗୋଟେ ବଡ଼ ଜିନିଷ କରିବାକୁ ଯିବା, ଲୋକ କ'ଣ କହିବେ ମୋତେ? ମୁଁ ଏମିତି କରିଦେଲେ ମୋତେ କ'ଣ କହିବେ? ମୁଁ ଯଦି ନ ପାରିବି, ମୋତେ ହସିବେ। ନିଜର ଇଚ୍ଛାକୁ ଆମେ ଅତି ସହଜରେ, ବହୁତ ଇଜିରେ ମାରି ଦେଉଛୁ। ଆଉ ଲାଷ୍ଟରେ କ'ଣ କହୁଛୁ ଆମେ? ଆମ ଜୀବନରେ ଆମେ ସକ୍ସେସ୍ ପାଉନୁ, ଆମ ଜୀବନରେ ଆମର କିଛି ହଉନି। ଆରେ ଭାଇ, ଏବେ ତ ମୁଁ କହିଲି, 95% ଲୋକ ଏଇ ଦୁନିଆରେ ନିଜ ଇଚ୍ଛାରେ ଚାଲୁ ହିଁ ନାହିଁ। ଏ ଜୀବନଟା ନିଜ ଇଚ୍ଛାରେ ଚାଲୁନି, ଅଲଗା କାହା ଇଚ୍ଛାରେ ଚାଲୁଛି ଏ ଜୀବନ। ସବୁ କିଛି ଆମେ କରୁଛୁ। ଖାଇଲା ବେଳକୁ ଆମେ ଟେଷ୍ଟ ବେଳେ ଆମେ ପଚାରୁନୁ ଲୋକ କ'ଣ କହିବ। ମୁଁ ଯଦି ଗୁପଚୁପ ଖାଇବି, ମୁଁ କେବେ ପଚାରିବିନି ଲୋକ କ'ଣ କହିବେ, କାହିଁକିନା ମୋତେ ଟେଷ୍ଟ ଲାଗୁଛି। ମୁଁ ଯଦି ଭାବିବି ଲୋକ କ'ଣ କହିବେ, ସେଟା ମୁଁ କେବେ ବି ଭାବିବି ନାହିଁ, କାହିଁକିନା ସେଟା ମୁଁ ଭାବୁଛି। ବଟ୍ ଯୋଉଟା ରିଏଲିଟି ଲାଇଫରେ, ଯୋଉଟା ଆସର ପଡ଼ିବ ଲାଇଫରେ, ଯୋଉଟା ପ୍ରୋବ୍ଲେମ ହବ, ସେଟା ହେଲା ଆମ ଲାଇଫ, ଆମ ଜୀବନ। ଆଉ ସେଇ ଜୀବନକୁ ଆମେ ଆଉ କାହାକୁ ଦେଖାଇବାରେ ଆମେ ଆମ ଟାଇମ୍, ଆମ ଲାଇଫ ଆମ ବର୍ବାଦ କରିଦେଉଛୁ। ଯଦି ଜଣେ ଜଙ୍ଗଲରେ ରହିଥାନ୍ତେ ନା, ତାପରେ ପଶୁ ପକ୍ଷୀ ଥାନ୍ତା, ସିଏ ଏକୁଟିଆ ଥାନ୍ତେ, ତାହେଲେ ସିଏ ଏଇଟା କେବେ ଭାବିନଥାନ୍ତା। କାହିଁକି ନା ଅଲଗା ତ କିଏ କହିବା ବାଲା ନାହିଁ। ପଶୁ ପକ୍ଷୀ କ'ଣ କହି ଜାଣିଛି? କିଛି ନୁହଁ। ସିଏ ତ ଦେଖିଲେ ବି କିଛି କହିବେନି, ରିପ୍ଲାଏ ଦେବାର କିଛି ନାହିଁ। ସେଥିପାଇଁ ଆର ଲାଇଫର ସବୁଠାରୁ ବଡ଼ ଜିନିଷ କ'ଣ ସଲ୍ୟୁସନ୍? ଯଦି ଆମେ ଜୀବନଟା ବଞ୍ଚିଛୁ ନା, ଆମେ ଯଦି ନିଜ ଇଚ୍ଛା ହିସାବରେ ବଞ୍ଚିପାରିବାନି, ତ ଏମିତି ଲାଇଫର ମିନିଂ ହିଁ ନାହିଁ।
ଏମିତି ଲାଇଫ୍ର ମିନିଂ ନାହିଁ ଭାଇ। ଏ ଲାଇଫ୍ ବଞ୍ଚିବା ଠୁ ନ ବଞ୍ଚିବା ଭଲ। ତ ଆର ବି ଗୋଟେ ସଲ୍ୟୁସନ୍ ଅଛି, ମୁଁ ତାର ସଲ୍ୟୁସନ୍ଟା ବି କହିବି ଯେ କ'ଣ କଲେ ଆମ ଲାଇଫ୍ରେ କେବେ ବି ଆମେ କାହା ଇଚ୍ଛାରେ ବଞ୍ଚିବାର ନାହିଁ। ଯେମିତି ଗୋଟେ ପଶୁ ପକ୍ଷୀ କୀଟ ପତଙ୍ଗ କାହା ଆଡ଼କୁ ଠିଆ ହେଲେ ଆମକୁ ଲାଗେ, ଏଇ ଭାଇ, ଆମକୁ କିଏ ଦେଖୁନି? କିଏ ଜଣେ ଉପରବାଲା ବି ଦେଖୁଛନ୍ତି ସବୁବେଳେ ପ୍ରତିଟା ମଣିଷକୁ। ସେତେବେଳେ ଆମକୁ କିଛି ଲାଗୁନି। ଆମେ ଯେତେବେଳେ ଆମ ଇଚ୍ଛା ନା, ଆମ ଡ୍ରିମ୍, ଆମ ସ୍ୱପ୍ନ ଆମ ଆଖି ଭିତରେ ଅଛି, ଆମେ କିଛି କରିବାକୁ ଚାହୁଁଛୁ ନା, ଗୋଟେ ଜିନିଷ ବୁଝିବାର ଅଛି, ମୁଁ ଯାହା ବି କରୁଛି, ଯାହା ବି ମୋ ମାଇଣ୍ଡ ଭିତରେ ଆସୁଛି, ଆଉ କାହା ପାଇଁ, ଆଉ କାହାକୁ ଦେଖେଇବା ପାଇଁ ନା ଆଉ କାହାକୁ ଖରାପ ଲାଗିବ ନା ଲୋକ ପାଞ୍ଚଟା କହିବ ଏଇଥିପାଇଁ କି? ଯଦି ୟେସ୍, ଆପଣଙ୍କ କ୍ୱେଶ୍ଚନ ଆନ୍ସର ୟେସ୍, ଏଥିପାଇଁ, ମୋ ସାଙ୍ଗମାନେ କ'ଣ କହିବେ, ମୋ ଫ୍ରେଣ୍ଡ, ମୋର ରିଲେଟିଭ ମାନେ କ'ଣ କହିବେ, ଇଏ କ'ଣ କହିବେ, ସିଏ କ'ଣ କହିବେ, ଆରେ ଭାଇ, ଭୋକ ଲାଗିଲେ ପେଟରେ ଲାଗୁଛି ନିଜର, ବନ୍ଧୁବାନ୍ଧବ ସାଙ୍ଗସାଥି ଏକା ସହିତ ଲାଗୁନି। ଫିଲିଂ ହେଲା ବେଳକୁ ଏଇଠି ଏକା ଏକା ହଉଛି, ଦୁଃଖ ହେଲା ବେଳକୁ ଏଇଠି ଏକା ଏକା ହଉଛି, ସାଙ୍ଗ ହେଇକି ହଉନି। ତ କାହିଁକି ଏଥିରେ ହବ? କ'ଣ ପାଇଁ ଏଥିରେ ଭାବିବା ଆମେ? ନିଜକୁ ଥରେ ଭଲସେ ପଚାରନ୍ତୁ ଯେ ରିଏଲ ଜିନିଷଟା କ'ଣ ଆକ୍ଚୁଆଲି ଆମ ଲାଇଫର। ଆଜି ବି ଯଦି ବୁଝିଯିବେ ଯେ କିଏ କ'ଣ କହୁ, କ'ଣ ନ କହୁ, ମୋ ଜୀବନ ମୋ ଇଚ୍ଛାରେ ବଞ୍ଚିବାର ଅଛି, ବସ୍। ଦେଖିବେ, ଲାଇଫରେ ଯାହା ଡ୍ରିମ୍ ଅଛି ନା, ଯାହା ସ୍ୱପ୍ନ ଅଛି ନା, 100% ହବ। ଆମେ କ'ଣ 1ରୁ 100 ପର୍ଯ୍ୟନ୍ତ ଗଣିବାକୁ ଗୋଟେ ଟାଇମ୍ ଲାଗୁଛି ନା ନାହିଁ? 1ରୁ 100 ପର୍ଯ୍ୟନ୍ତ ଯୋଉ ଗଣିବାଠୁ ଆମେ କ'ଣ କହୁଛୁ? 1ରୁ 100 ମାନେ ମଝିରୁ ରୁ ଲଗେଇଦେଲୁ, ଆମେ ଡାଇରେକ୍ଟ 100 କହୁଛୁ। ସେଥିପାଇଁ ଆମେ ଲାଇଫରେ ସକ୍ସେସ୍ ନାହିଁ। ସାଙ୍ଗ ବନ୍ଧୁବାନ୍ଧବ ମାନଙ୍କ ପାଇଁ ଆମେ 1ରୁ ଡାଇରେକ୍ଟ 100 କରୁଛୁ, 1ରୁ 100। ବଟ୍ 1, 2, 3, 4 କରି କରିକି 100 ଗଣିବା, ଜଣା ପଡ଼ିବ ମଝିରେ ଆଉ କେତେଟା ନମ୍ବର ଅଛି ଆମ ଲାଇଫରେ। ଆମେ ଯଦି ଆଜି ଏଇ ଯୋଉ ରୁ ସିଷ୍ଟମଟା ଉଠେଇ ନ ଦେବା, ଆମ ଜୀବନକୁ ଆମେ ଫେଲୁଅର ବୋଲି ମାନି ନେବାର ଅଛି। କାହିଁକିନା ଦେଖେଇବା ନା, କେତେ ଦିନ ଦେଖେଇବେ? ଆଜି ଆପଣ ଗୋଟେ ଗାଡ଼ି ଦେଖେଇବେ, କାଲି ଆଉଟା ଗୋଟେ ଗାଡ଼ି ଆସିବ, କାଲି ଆଉ ଗୋଟେ କାର ଆସିବ, କାଲି ଆଉ ଅପଡେଟ୍ ଫୋନ୍ ଆସିବ। କେତେ ଦେଖେଇବେ ଭାଇ? ଏଇ ଦୁନିଆରେ କୋଟି କୋଟି, ହଜାର କୋଟି କୋଟି ମତେ ଅଛି। ଏଇ ଯୋଉ ଦେଖେଇବା ଜିନିଷ ଖାଲି ଯଦି ମାଇଣ୍ଡରେ ପଶିଗଲା, ନିଜ ଇଚ୍ଛା ତ ଶେଷ, ପର ଇଚ୍ଛାରେ ବଞ୍ଚିବେ। ଯଦି ମୋତେ କିଛି ପଚାରିବାକୁ ଚାହୁଁଛନ୍ତି, କମେଣ୍ଟରେ ଯାଇକି ପଚାରନ୍ତୁ। ଆଇଦର ଇନଷ୍ଟାଗ୍ରାମରେ ଅଭିଜିତ ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କ ନମ୍ବର ଦିଅନ୍ତୁ, ମେ ବି କେତେବେଳେ ବି କଲ୍ ଯାଇପାରେ ଆପଣଙ୍କୁ। ବେଶୀ ପ୍ରୋବ୍ଲେମ୍ ହେଲେ ଆପଣ ଡିଏମ୍ କରନ୍ତୁ, ଆପଣ ପ୍ରୋବ୍ଲେମଟା ପୁରା ଭଲସେ ଲେଖିଦିଅନ୍ତୁ, ଆପଣଙ୍କ ହିସାବରେ ଗୋଟେ ଭିଡ଼ିଓ ଗ୍ୟାରେଣ୍ଟି ଅପଲୋଡ଼ ହେବ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ନିଜ ଉପରେ ନିଜର ବହୁତ ବିଶ୍ୱାସ ରଖନ୍ତୁ। ନିଜକୁ ଯେ ବିଶ୍ୱାସ କରେ, ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।